ନମସ୍କାର ଦର୍ଶକ ଭାଇ ଓ ଭଉଣୀମାନେ, ଆଜି ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ଆସିଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସାଙ୍ଗମାନେ, ଆମେ ଆସିଯାଇଛୁ ଆମ ଗାଁଠୁ ପ୍ରାୟ 5 କିଲୋମିଟର ଦୂରକୁ। ଆଉ ଗୋଟେ କିଲୋମିଟର ଯିବୁ ନଦୀ ସେପଟ। ଆମେ କଲମି ଆମ ଗଛ ଲଗେଇଛୁ, ଦେଖି ଯାଉଛୁ ତାର ଫୁଲ ହେଇଛି ନା ନାହିଁ। ବହୁତ ବର୍ଷ ହେଲାଣି, ବହୁତ ବଡ଼ ବଡ଼ ଗଛ ହେଲାଣି, ଟୋଟାଲି ଫୁଲ ହଉନି। ଦେଖିବା ଏ ବର୍ଷ ଫୁଲ ହେଇଛି କି ନାହିଁ କି। ଆମେ ଯିବା, ଆମେ ସେଠିକି ଯିବା। ନଦୀ ପାର ହେଲା ପରେ ଦେଖିବା ଆମର ବଗିଚା, ଛୋଟ ବଗିଚା। ଓକେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ନଦୀ ତଟାକୁ। ଏପଟେ ଦେଖୁଥିବେ, ଦେଖିପାରୁଛନ୍ତି ତ କେମିତି ପାଣି ଆସୁଛି ସାଙ୍ଗମାନେ। ଏଇ ହେଉଛି ବଡ଼ ନଦୀ, ବଡ଼ ନାଳ ଆମ ଏରିଆ ପାଇଁ। ଆମ ଗାଁଠୁ 6 କିଲୋମିଟର ଦୂରରେ ଅଛି। ଏପଟେ ଦେଖିପାରୁଛନ୍ତି ତ, ଏଦନ ଆସିଛି ଆଉ ରିତେଶ ଆସୁଛି। ଏ ଉଠେଇଲି, ଆସ ଆସ।
এবার ତଳ କଟାକୁ ଯାଉ। ମରୁଥିଲି ରେ। ଏ ହେଡ଼ି କୁତ୍ତା ନା ବୋ। ଏଠି କୁତ୍ତା ନା କରୁଛି, ମରୁଥିଲି ମୁଁ। ହଁ, କେତେ ହଲୁଛି କି ମୁଁ ଜାଣିଦେଇନି କୁଟିବା ପାଇଁ।
ଏ ରିତେଶ ଆଇଲୁ, ଟାଟା ଦେଖେ। ସାଙ୍ଗମାନେ, ଆମେ ନାଳ ଡେଇଁଲୁ, ଏଇନେ ଯିବା ଆମ ପଡ଼ିଆକୁ। ଏପଟ ଅଛି ସାଙ୍ଗମାନେ, କଲମି ଆମ ଗଛ ଗୋଟେ ଲଗେଇଛୁ, ଦେଖିପାରୁଛନ୍ତି ତ। ଏପଟ ଉପର ପଡ଼ିଆକୁ ଯିବା, ଦେଖିବା ଗଛ ଗୁଡାକ କେମିତି ଅଛି। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମର ଗୋଟେ ଛୋଟ ବଗିଚା। କଲମ୍ବିଆ ଆମ୍ବ ଗଛ ଗୁଡା ଲଗା ହେଇଛି। ଏପଟ ଗୋଟେ ଦେଖାଯାଉଛି ପଣସ ଗଛ, ତାଠୁ ଟିକେ ଦୂରକୁ ଅଖା ଘୋଡା ହେଇଛି, ସେଇଟା ଗୋଟେ ପଣସ ଗଛ। ଏପଟ ଆମ୍ବ ଗଛ, ଏଇ ହଉଛି ଆମ୍ବ ଗଛ ଛାଇ। ସାଙ୍ଗମାନେ, ଦେଖିପାରୁଛନ୍ତି, ଏତେ ବଡ ଆମ୍ବ ଗଛ ହେଇ ଟୋଟାଲି ଫୁଲ ନାହିଁ ସାଙ୍ଗମାନେ। ବହୁତ ଦୁଃଖର ବିଷୟ, ଏତେ ବଡ ବଡ ଆମ୍ବ ଗଛ ହେଇ ଟୋଟାଲି ଫୁଲ ଫୁଟୁନି ସାଙ୍ଗମାନେ, ଫଳୁନି। ଦେଖ ସାଙ୍ଗମାନେ, ଏତେ ବଡ ଗଛ, ଟୋଟାଲି ଫୁଲ ନାହିଁ। ଏତେ ସୁନ୍ଦର ସୁନ୍ଦର ଗଛ ସାଙ୍ଗମାନେ, ଟୋଟାଲି ଫୁଲ ନାହିଁ। ବହୁତ ବର୍ଷ ହେଲା, ଗଛ ବହୁତ ଭଲ ଅଛି। ଏପଟେ ଦେଖ ସାଙ୍ଗମାନେ, ଗୋଟେ ଫୁଲ ହେଇଛି। ଗୋଟେ ଫୁଲ ହେଇଛି ସାଙ୍ଗମାନେ, କେତେ ଫଳିବ? ଏଇ ଗଛ ବି ଦେଖ ସାଙ୍ଗମାନେ, ଏତେ ବଡ ଗଛ। ଦେଖିପାରୁଛନ୍ତି ତ କେତେ ବଡ ବଡ ଗଛ ହେଇଛି ସାଙ୍ଗମାନେ। ଆପଣମାନଙ୍କୁ ତ ମୁଁ ସବୁ ଦେଖେଇଲି, ଆପଣମାନେ ଦେଖିଲେ। ଟୋଟାଲି ଫୁଲ ନାହିଁ ସାଙ୍ଗମାନେ, ବହୁତ ବର୍ଷ ହେଇଗଲା, ବହୁତ କଷ୍ଟ କରୁଛୁ। ଏପଟ ପାଖ ନାଳ ଅଛି ସାଙ୍ଗମାନେ, ନାଳ ପାଣିରେ କେତେ ଥଣ୍ଡାରେ ରହିକି ଗଛ ଗୁଡାକ ବହୁତ ଫୁଲ ଫୁଟି ଭଲ ଫଳ ହେଇଥାନ୍ତା, କିନ୍ତୁ ହେଇନି। ହଉ, ଯାହା ବି ହଉ, ଛାଡ଼ ସେ କଥା।
ଆଉ କିଛି ବର୍ଷ ଅପେକ୍ଷା କରିବା, ତାପରେ ଦେଖିବା। ଯଦି ଫଳ ନ ହୁଏ, ଯଦି ଫୁଲ ନ ହୁଏ, ତାହେଲେ ତାକୁ ହାଣି ଆଉ ଅଲଗା ପ୍ରକାରର ଗଛ ଲଗେଇବାକୁ ଚେଷ୍ଟା କରିବା। ସାଙ୍ଗମାନେ, ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.